ରାଧେ ରାଧେ, ଜୟ ଜଗନ୍ନାଥ। ଦିନଟି ମୋର ଆଜି ଆରମ୍ଭ ହୋଇଛି ସବୁଦିନ ପରି। ଦେଖୁନାହାନ୍ତି, ଏଠି ମୋ ବାଡ଼ିରେ ଗୋଟେ ଉଠିଯାଇଛି ଘୋଡ଼ା କନିସିରି। ମଞ୍ଜି ନ ବୁଣି ମଧ୍ୟ ଆମ ବାଡ଼ିରେ ବହୁତ ପ୍ରକାର ଶାଗ ଗଛ ଦେଖିବାକୁ ପାଇବେ। ଯେଉଁ ଶାଗର ନାଁ ଆପଣମାନେ ନ ଜାଣିପାରିବେ, ମୋତେ କମେଣ୍ଟ କରି ପଚାରିବେ। ବାଡ଼ିରେ ଫୁଟିଥିବା ମୋର ନାଲି ରଙ୍ଗଣୀ ପେନ୍ଥାଟିକୁ କିଏ ଘେନି ପଳେଇଛି। ଏଠି ଏ କଲରା ଗଛ କ'ଣ ଖାଉଛି କେଜାଣି, ପୁରା ମୋଟା ସୋଟା ହେଇକି ବଢୁଛି। ଆଲୋ, ଯାହାକୁ ମୁଁ ଭାବିଥିଲି ଚମ୍ପା ମନ୍ଦାର, ଦେଖିଲା ବେଳକୁ ସେ ତା ମଥାରେ ପିନ୍ଧିଛି ନାଲି ସିନ୍ଦୁର। ଦେଖିପାରୁଥିବେ, ରଙ୍ଗମାଣ ଗଛଟି ଦିନକୁ ଦିନ ତା କାୟା ବିସ୍ତାର କରିବାରେ ଲାଗିଛି। ମୋ ଲଙ୍କା ଗଛ ଉପରେ ମାଡ଼ି ଯାଉଥିବାରୁ ଏଇଟାକୁ ମୁଁ ଆଜି ଏଠି ଭାଙ୍ଗି ଦଉଛି। ଆପଣଙ୍କ ଆଡ଼େ ଯଦି ଏ ଗଛକୁ ଅନ୍ୟ କିଛି ନାଁରେ ଡାକୁଥିବେ, କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ନିହାତି ଜଣେଇବେ। ମଧ୍ୟପ୍ରାଚ୍ୟରେ ସିନା କ୍ଷେପଣାସ୍ତ୍ର ପ୍ରୟୋଗ କରି ଯୁଦ୍ଧ ଚାଲିଛି, ହେଲେ ଆମର ଏଠି ବାୟୁ କ୍ଷେପଣାସ୍ତ୍ର ପ୍ରୟୋଗ କରି ମାଙ୍କଡ଼ମାନଙ୍କୁ ବାଡ଼ିରୁ ଭଗିଆ ହେଉଛି। ମର୍କଟ ମାନବ ମଧ୍ୟରେ ଘମାଘୋଟ ଯୁଦ୍ଧ ପରେ ଏଠି ଆମର ବାଡ଼ିରେ ଶାଗ ତୋଳା ଚାଲିଛି, କାହିଁକି ନା ଆମ ଘରେ ଆଜି ସମସ୍ତଙ୍କର ଟିକେ ବାଡ଼ି ଶାଗ ଖାଇବା ପାଇଁ ମନ ହେଇଛି। ଆଗ କାଳରେ ଆମ ପୂର୍ବଜମାନେ ସଙ୍କଟାପନ୍ନ ସମୟକୁ ମୁକାବିଲା କରିବା ପାଇଁ ଧାନ, ଚାଉଳ ଇତ୍ୟାଦି ସବୁକୁ ସାଇତି ରଖୁଥିବାର ତ ଦେଖିଥିବେ। ହେଲେ ଏମିତି ଯେ ଜାଳେଣୀ କାଠକୁ ବି କେଉଁ ଗୁପ୍ତ ସ୍ଥାନରେ ସାଇତି ରଖାଯାଏ, ଆଜି ମୋ ଭିଡ଼ିଓରେ ପ୍ରଥମ ଥର ପାଇଁ ଦେଖିବେ। ଆଜ୍ଞା, ଏଇ ଯୁଦ୍ଧର ପ୍ରଭାବ ତ ଅଳ୍ପ ବହୁତ ଆମ ସମସ୍ତଙ୍କ ଜୀବନ ଜୀବିକା ଉପରେ ପଡ଼ିଛି, କିନ୍ତୁ ଏହା ଭିତରେ ମୁଁ ମୋର କିଛି ଅତୀତର ଦିନ ଗୁଡ଼ିକୁ ମଧ୍ୟ ଫେରି ପାଇଛି। ଗୁପ୍ତ ସ୍ଥାନରେ ସାଇତି ରଖିଥିବା ଜାଳେଣୀ କାଠ ଗୁଡ଼ିକୁ ଆଜି ସ୍ଥାନାନ୍ତରିତ କରାଯାଉଛି, କାହିଁକି ନା ଆଗକୁ ବର୍ଷା ଆସିବାର ପୂର୍ବାନୁମାନ ହେଇଛି। ଆଜ୍ଞା, ଏବେ ଖରା ବର୍ଷା ମିଶିକି ଚାଲୁଥିବାରୁ ଟିକେ ସଚେତନ ଥିବେ, କାହିଁକି ନା ଆପଣ ଟିକେ ଅସାବଧାନତା ହେଲେ ଲମ୍ବ ଜନ୍ତୁଙ୍କର ଶିକାର ହେବେ। ଆଜ୍ଞା, ଏଭଳିଆ ଗୋଟେ ଗାଲୁଆ ପ୍ରାଣୀକି ଆପଣମାନେ କେବେ ହିଁ ନ ଦେଖିଥିବେ। ଯେବେ ଆଜ୍ଞାକୁ ଭୋକ ଲାଗିବ, ଇଏ ଜବର ହେଇକି ଘରେ ପଶିବେ। ଆଜ୍ଞା, ଆଜି ଅପରାହ୍ନରେ ପଶ୍ଚିମ ଆକାଶରେ କଳାହାଣ୍ଡିଆ ମେଘ ଘୋଟେଇ ଆସିଥିଲା, ହେଲେ ମେଘକୁ ଏଠି ଭ୍ରୂକ୍ଷେପ ନ କରି ଚୁଲିରେ ରୋଷେଇ କରିବାର ପ୍ରିପାରେସନ୍ ଚାଲିଥିଲା। ଆଜ୍ଞା, ଯେହେତୁ ଏବେ ଏଲପିଜି ଗ୍ୟାସ୍ 25 ଦିନରେ ଥରେ ବୁକିଂ ହେଉଛି, ସେଥିପାଇଁ ବେଳ ଥାଉ ଥାଉ ଚୁଲିରେ ରୋଷେଇ କରିବାକୁ ପଡୁଛି। ଆଜି ମୁଁ ମନେ ମନେ ଟିକେ ବେଶୀ ଖୁସି ହେଉଛି, କାହିଁକି ନା ଏତେ ଦିନର ପରିଶ୍ରମ ଆଜି ମୋର ସଫଳ ହେଇଯାଇଛି। ମୋ ଭଳିଆ ପରିସ୍ଥିତିରେ ପଡ଼ି କେଉଁମାନେ ଏବେ ଚୁଲି ଜାଳି ରୋଷେଇ କରୁଛନ୍ତି, କମେଣ୍ଟରେ ନିହାତି କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲି, ଜୟ ଜଗନ୍ନାଥ।